ବାଏଲ୍, ଗେଁଠି, ଇଟା, ସିମେଣ୍ଟ, ପାଏନ୍ ଢୋଲ୍ ସବୁ ଗଦା ହେଇଛେ। ଛମଡା ଉପରେ ଠିଆ ହେଇକରି ଭରଦର୍ କାମ୍ କରୁଛନ୍ ଲୋକ୍। ପ୍ଲିନ୍ଥ ପକାବାର୍ ଲାଗି ଛୁଆ ଛୁଆ ସ୍ଲାପ୍ ମାନେ ବି ବନା ସରିଛେ। ଛାତ୍ ଖାଲି ପଡବାର୍ ବାକି ଅଛେ। ପାଖେ ଯେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାର୍ ବୋର୍ଡ ଲାଗିକରି ସବୁ ସୂଚନା ଦିଆହେଇଛେ। ଇଟା ହେଉଛେ ଝାରସୁଗୁଡା ଜିଲ୍ଲା ଲଖନପୁର୍ ବ୍ଲକ୍ ଅତାବିରା ଫଞ୍ଚାୟତ କୁମର୍ ବେରୁଆଡିହି ଠାନେ ବନା ଚାଲିଥିବାର୍ ବୀର ବଜରଙ୍ଗବଲୀ ହନୁମାନଙ୍କର୍ ମନ୍ଦିର୍। ଗଲା ଅଗଷ୍ଟ ମାସେ ମୁଖ୍ୟମନ୍ତ୍ରୀଙ୍କର୍ ନିର୍ଦ୍ଦେଶନେ 5T ଆର୍ ନବୀନ ଓଡିଶାର୍ ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍ ଝାରସୁଗୁଡା ଜିଲ୍ଲା ଆସିଥିଲେ। ଜିଲ୍ଲାନେ ଚାଲିଥିବାର୍ ବିକାଶମୂଳକ କାମମାନଙ୍କର ସମୀକ୍ଷା କରିଥିଲେ। ତାର୍ ସାଙ୍ଗେ ଜିଲ୍ଲାର ଲୋକଙ୍କୁ ଭେଟିଥିଲେ, ସୁବିଧା ଅସୁବିଧା ପଚରେଇ ବୁଝିଥିଲେ। ସେତେବେଲେ ଭିନ୍ନ ଭିନ୍ନ ବର୍ଗର ଲୋକ 5T ଅଧ୍ୟକ୍ଷଙ୍କୁ ଭେଟିକରି ନିଜର ଦାବି ରଖିଥିଲେ। ସେ ଭିତରେ ଲଖନପୁର ଠାନେ ଥିବାର କୁମର୍ ବେରୁଆଡିହି ଗାଁର ଲୋକଙ୍କର ଆଡୁ ଇ ମନ୍ଦିର ବନାବାର ଲାଗି ଦରଖାସ୍ତ ଦିଆ ହେଇଥିଲା। ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲେ ଆର୍ ଜଲ୍ଦି ଅନୁଦାନ ପହଞ୍ଚିଲା। ଲୋକଙ୍କର ଦରଖାସ୍ତକେ ସମ୍ମାନ ଜଣେଇକରି 4 ଲାଖ ଟଙ୍କା ଅନୁଦାନ ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମର ଗାଁ ଥି ମନ୍ଦିର ନାଇଁ ଥାଇ, ମନ୍ଦିର ହଉଛେ ବଜରଙ୍ଗବଲି ମନ୍ଦିର। ସରକାର 4 ଲକ୍ଷ ଟଙ୍କା ଦେଇଛନ୍। ଆମର ଇନ ପୂଜା ପାଠ କରବି, ସେଟା ଆମର ସୁବିଧା ହେବା। ସରକାର କେ ବହୁତ ବହୁତ ଧନ୍ୟବାଦ ଦେମା ଆମେ।
ଆମକୁ ତ ଯାଇଥିନୁ ଥାନା ପଡ଼ିଆ ନ ଆସିଥିଲେ, ଆମକୁ ଲେଖିକରି ଦେଇଥିନୁ ବଜରଙ୍ଗବଲି ମନ୍ଦିର ଖେଳିଆ ଅଛି, ଉଦ୍ଘାଟନ କରମୁ କହିକରି ବେଲେ 4.5 ଲକ୍ଷ ଟଙ୍କା ଦେଇଛନ୍। ଏଟା ଅଛି 4 ଲକ୍ଷ। ଏଖିନ ତ କାମଟା ଚାଲୁ କରୁଛୁ।
ଆମର କୁମର୍ ଗାଁରେ ହନୁମାନ ମନ୍ଦିରଟେ ନିର୍ମାଣ ହଉଛେ। ମୁଇଁ ମିସ୍ତ୍ରୀ ହେ, ଅନେଶ ମଜାରୁ ଆସିଛେ। ଆଉ ମୋତେ 83 ବରଷ ହେଲାନ, ପଇସା ମୁଇଁ ନାଇଁ ନେବାର୍। ଶ୍ରମଦାନ ଆକାରରେ ମୁଇଁ ମନ୍ଦିର ନିର୍ମାଣ କରୁଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତାରେ ଏଇଟା ଆମେ ନିର୍ମାଣ କରୁଛୁ।
ଗାଁନେ ଆଘନୁ ମନ୍ଦିରଟେ ନାଇଁ ଥାଇ, ବନେ ଅସୁବିଧା ଭିତରେ ପୂଜାପାଠ କରୁଥିଲେ ଲୋକ। ପଥର ଗାଡ଼ି କରି ଖୁଲା ଆକାଶ ତଲେ ପୂଜା କରୁଥିଲେ। ଆଘର ବିଧାୟକ ସ୍ୱର୍ଗତ କିଶୋର ମହାନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲା ବେଲକି ମନ୍ଦିର ବନାବାର ଶୁଭ ଦେବାର ସାଙ୍ଗେ 3 ଲାଖ ଟଙ୍କା ଅନୁଦାନ ସେତେବେଲେ ଦେଇଥିଲେ। ହେତ୍କି ଟଙ୍କା ଥି କାମ ଅଧା ହେଇକରି ପଡ଼ି ରହିଥିଲା। ରାଜ୍ୟର ଅଧାନୁ ଅଧିକା ମନ୍ଦିରମାନଙ୍କର କାମ ଇହାଦେ ଚାଲିଛେ। ସେଥିର୍ ଭିତରେ ଗୁଟେ ହଉଛେ କୁମର୍ ବେରୁଆଡିହିର୍ ଇ ହନୁମାନ ମନ୍ଦିର, ଯେନ୍ ମନ୍ଦିରର କାମ ଲାଗି ବି ଆସିଛେ ଅନୁଦାନ। ହେଥିର୍ ଲାଗି ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣେଇଛନ୍ ସ୍ଥାନୀୟ ଲୋକ।
ଆମର୍ ବେରୁଆଡିପାରେ ହନୁମାନ ମନ୍ଦିର ବୋଲିଟେ ନାଇଁ ଥାଇ, ଆମେ ପଥରଟେ ଗାଡ଼ିକିରି ତାକର୍ ପୂଜା ପାଠ କରୁଥିଲୁ। ଆଉ ଦେଖିଲୁ ଯେ ଆମର୍ ମୋ ତାକର୍ ଲାଗି ଗୋଟାଏ ମନ୍ଦିରଟେ ତିଆରି କରବାର୍ ଲାଗି ବିଚାର କରୁଥିଲୁ। ଆମର୍ ଯେତେବେଲେ ପାଣ୍ଡିଆନ୍ ସାର୍ ଆସିଲେ, ଆମର୍ ଗାଁ ଯାକି ଦୀପାପଡ଼ାର, ଆମର୍ ଗାଁ କୁମର୍ ଗାଁ ଯାକିର ଗୋଟେ ଆପ୍ଲିକେସନ୍ ଲିଖିକିରି ତାହାକୁ ଦେଲୁ। ଆର୍ ସେମାନେ ବହୁତ ଜଲ୍ଦି ଆମର୍ ସେ ଆପ୍ଲିକେସନ୍ଟାକେ ରିସିଭ୍ କଲେ ଆଉ 4 ଲକ୍ଷ ଟଙ୍କା ସେମାନେ ତୁରନ୍ତ ମଞ୍ଜୁର କରିକିରି ଯେନ୍ ମଞ୍ଜୁର କଲେ, ସେଥିରେ କାମଟା ହାଦେ ଆମର ହନୁମାନ ମନ୍ଦିରଟା ଆମେ ଶୁରୁ କରିକିରି ବହୁତ ଜୋରଦାର ସେ କାମଟା ଚାଲିଛେ। ଆଉ ସେଥିଲାଗି ଆମ ଗ୍ରାମବାସୀ ଆମର କୁମର୍ ଦୀପାପରା ବହୁତ ଖୁସି ଅଛୁ। ଆଉ ସେ ପାଣ୍ଡିଆନ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ନବୀନ ପଟ୍ଟନାୟକ ବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କୁମର୍ ବେରୁଆଡିହି ଗାଁର ହନୁମାନ ମନ୍ଦିର କାମ ସରିଗଲେ ସବୁଦିନ ଲୋକ ପୂଜା କରିପାରବେ, ସୁବିଧା ନାଇଁ। ରାଜ୍ୟ ସରକାର ଧାର୍ମିକ ଅନୁଷ୍ଠାନ ମାନଙ୍କର ବିକାଶ ଲାଗି ଅନୁଦାନ ଦେଉଛନ୍। ବହୁଟେ ଜାଗାନେ କାମ ସରି ବସଲାନ, ଅଧା ଜାଗାନେ କାମ ଇହାଦେ ଚାଲିଛେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।